ନେପାଳ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ, ବଢୁଛି ଚିନ୍ତା, ଖୋଜାଖୋଜି କରୁଛନ୍ତି ସରକାର। ଖୋର୍ଦ୍ଧା ଜିଲ୍ଲାର ସନ୍ଦୀପ ମହାପାତ୍ର ଏବଂ ତାଙ୍କର ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ ନେପାଳ ବୁଲିବାକୁ ଯାଇଥିବା ବେଳେ ଏବେ ସେମାନଙ୍କର କୌଣସି ଖୋଜଖବର ମିଳୁନି। ମୋବାଇଲ ଫୋନ୍ ବନ୍ଦ ରହିଥିବାରୁ ପରିବାର ଲୋକଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ଯାହା ସୂଚନା ରହିଛି, ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥୀ ସାହୁ 2018 ମସିହାରୁ ଅଷ୍ଟ୍ରେଲିଆରେ ରହୁଛନ୍ତି। ଛୁଟି କାଟିବା ପାଇଁ ଅଷ୍ଟ୍ରେଲିଆରୁ ନେପାଳ ଆସିଥିଲେ ଏହି ଦମ୍ପତି। 25 ଅଗଷ୍ଟରେ ଶେଷ ଥର ପାଇଁ ସନ୍ଦୀପ ଓ ସିଦ୍ଧାର୍ଥୀଙ୍କ ସହିତ ପରିବାର ଲୋକଙ୍କର ଯୋଗାଯୋଗ ହୋଇଥିଲା। ସାନ ଭାଇ ସ୍ୱରୂପ ମହାପାତ୍ରଙ୍କ ସହିତ ସେମାନଙ୍କର କଥା ହୋଇଥିବା ବେଳେ ଦମ୍ପତି ତିବ୍ବତ ସୀମା ଆଡ଼କୁ ଯାତ୍ରା କରୁଥିବା ଜଣାପଡ଼ିଥିଲା। ଏହାପରେ ଆଉ ସେମାନଙ୍କ ସହିତ ପରିବାରର କୌଣସି ଯୋଗାଯୋଗ ହୋଇନାହିଁ। ନେପାଳ ତିବ୍ବତ ସୀମା ନିକଟରେ ବିପର୍ଯ୍ୟୟ ଘଟିଥିବାରୁ ଦମ୍ପତିଙ୍କ ସୁରକ୍ଷାକୁ ନେଇ ପରିବାର ଲୋକେ ଆଶଙ୍କାରେ ଅଛନ୍ତି। ତେବେ ନେପାଳ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ ହୋଇଛନ୍ତି, ଚିନ୍ତା ବଢ଼ୁଛି। ଏନେଇ ସରକାର ଖୋଜାଖୋଜି ଯଦିଓ ଜାରି ରଖିଛନ୍ତି। ଏ ଦମ୍ପତି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। ସେମାନେ ନେପାଳ ବୁଲିବାକୁ ଯାଇଥିବା ବେଳେ ଏବେ ସେମାନଙ୍କର କୌଣସି ଖୋଜ ଖବର ମିଳୁନି, କାରଣ ମୋବାଇଲ ଫୋନ୍ ମଧ୍ୟ ବନ୍ଦ ରହିଛି, ଯାହାଫଳରେ ପରିବାର ଲୋକଙ୍କର ଚିନ୍ତା ୟା ଭିତରେ ବଢ଼ିଯାଇଛି। ଯେତେବେଳେ ଗୋଟେ ଏତେ ବଡ଼ ବିପର୍ଯ୍ୟୟ ଘଟିଛି, ଚିନ୍ତା ନ ବଢ଼ିବ ବା କେମିତି? ତେବେ ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥୀ ସାହୁ 2018 ମସିହାରୁ ଅଷ୍ଟ୍ରେଲିଆରେ ରହୁଛନ୍ତି ଏବଂ ଛୁଟି କାଟିବା ପାଇଁ ଅଷ୍ଟ୍ରେଲିଆରୁ ନେପାଳ ଯାଇଥିବା ସୂଚନା ରହିଛି।
22 ତାରିଖରେ ସେମାନେ ନେପାଳରେ ପହଞ୍ଚିଥିଲେ। ତାପରେ 25 ତାରିଖରେ ମୁଁ କଥା ହେଇଥିଲି, ରାତି ଇଭିନିଂରେ 8ଟା ବେଳେ କଥା ହେଇଥିଲି। ସେ ବର୍ଡରରେ ଥିଲେ ସେମାନେ, କଥା ହେଇକି ରଖିଲେ ସେ। ତାପରେ ମୁଁ ଥାଇନି। ତା ମର୍ଣ୍ଣିଂରେ କଥା ଫୋନ୍ ଲଗେଇଲା ବେଳେ ଆମେ ଯେତେବେଳେ ଟିଭିରେ ଦେଖିଲୁ, ଲଗେଇଲା ପରେ ଆଉ ଲାଗିଲାନି, କଣ୍ଟାକ୍ଟ ଆଉ ହେଇପାରିଲାନି ତାଙ୍କ ସହ। ମିସିଂ ଅଛନ୍ତି, ଆମେ ଟ୍ରାଏ କରୁଛୁ କେମିତି ସୁରକ୍ଷିତ ଭାବେ ଘରକୁ ଆସନ୍ତୁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି କୋଅପରେଟ୍ କରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କୋଅପରେଟ୍ କରି କେମିତି ଭାଇ ଆମର ଘରକୁ ଆସୁ।
ନେପାଳରେ ପ୍ରକୃତିର ମହାପ୍ରଳୟ ଭିତରେ ଅନେକ ଲୋକ ଫସି ରହିଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ନେପାଳରେ ଫସିଥିବା ଓଡ଼ିଆଙ୍କୁ ନେଇ ବଡ଼ ଅପଡେଟ୍। ସୁରକ୍ଷିତ 6 ଫୁଟବଲ ଖେଳାଳି। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଦ୍ଧାର ଏବଂ ଯୋଗାଯୋଗ ପ୍ରକ୍ରିୟା ଜୋରଦାର କରାଯାଇଛି। ଭାରତୀୟ ଦୂତାବାସ ସହିତ ନିୟମିତ ଭାବରେ ଯୋଗାଯୋଗ ରଖାଯାଇଥିବା ବେଳେ ନେପାଳ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ସମନ୍ୱୟ ଜାରି ରହିଛି। ଓଡ଼ିଶା ସରକାର ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ନେପାଳର ପୋଖରାରେ ଫୁଟବଲ ଖେଳିବାକୁ ଯାଇଥିବା ଭୁବନେଶ୍ୱରର 6 ଜଣ ଯୁବ ଖେଳାଳିଙ୍କୁ ନେଇ ଆଶ୍ୱସ୍ତିର ଖବର ଇଏ ଆସିଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଖେଳାଳିମାନେ ଯେଉଁ ଅଞ୍ଚଳରେ ଅଛନ୍ତି ସେଠାରେ ଭୂସ୍ଖଳନ କି ବନ୍ୟାର କୌଣସି ପ୍ରଭାବ ନାହିଁ, ସେମାନେ ସୁରକ୍ଷିତ ଏବଂ ସରକାର ସେମାନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ଖେଳାଳିମାନଙ୍କୁ ଶୀଘ୍ର ଓଡ଼ିଶା ଫେରାଇ ଆଣିବା ପାଇଁ ବିଭାଗ ପକ୍ଷରୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ନେପାଳ ସରକାର ଏବଂ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରୁଛି। ସେପଟେ ନେପାଳ ଯାଇଥିବା ପୁରୀ ଜିଲ୍ଲାର ରାକେଶ ରଞ୍ଜନ ପଣ୍ଡାଙ୍କୁ ନେଇ ମଧ୍ୟ ଆଶ୍ୱସ୍ତିର ଖବର। ସେ ସୁରକ୍ଷିତ ଥିବାବେଳେ ଭାରତ ଫେରି ଆସିଥିବା ସୂଚନା ଦେଇଛନ୍ତି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ପ୍ରୀତିଶ ପଣ୍ଡା। ସହାୟତା ପାଇଁ ଜାରି ହୋଇଥିବା କଣ୍ଟ୍ରୋଲ ରୁମ୍ ନମ୍ବରଗୁଡ଼ିକ ହେଉଛି 01123012807 ଏବଂ 7428135044। ଏହା ସହିତ ଆଉ ଗୋଟିଏ ନମ୍ବର ରହିଛି 8527580245।
ଯେଭଳି ଭାବରେ ନେପାଳରେ ଦୁର୍ଭାଗ୍ୟଜନକ ଭାବରେ ଭୂସ୍ଖଳନ ତଥା ଫ୍ଲାସ୍ ଫ୍ଲଡ୍ ଯେଉଁଭଳି ଭାବରେ ଆମେ ଦେଖିଲେ, ଯଦିଓ ଆମ ଖେଳାଳିମାନେ ସେ ରିଜିଅନରେ ନାହାନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ସେମାନଙ୍କୁ ସେଠୁ ଆଣିବା ପାଇଁ ବିଭାଗ ତରଫରୁ ମଧ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ଆମର ଗୃହ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯେଉଁ ଓଡ଼ିଶା ଆମ ପରିବାର ନିର୍ଦ୍ଦେଶାଳୟ ଅଛି, ସେମାନେ ମଧ୍ୟ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ନେଉଛନ୍ତି ଏବଂ ଖୁବ୍ ଜଲ୍ଦି ସେମାନଙ୍କ ସହିତ ସେମାନଙ୍କୁ ଫେରାଇ ଆଣିଯିବ। ସେମାନେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି।
ନିଜେ ଆଜି ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିଥିଲି ଏବଂ ସେମାନଙ୍କ କହିବା ଅନୁଯାୟୀ ଏବେ ନେପାଳ ସରକାରଙ୍କ ତରଫରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ସେମାନେ ପ୍ରତି ଜାଗା ବୁଲି ବୁଲି, ଯେହେତୁ ଟେଲିଫୋନ ସେଠାରେ କାମ କରୁନାହିଁ, ଟେଲିଫୋନିକ ନେଟୱାର୍କ ପୁରା ଡ୍ୟାମେଜ ହେଇଯାଇଛି, ତ ସେମାନେ ଏବେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଯଦି କିଛି ତଥ୍ୟ ଥାଏ, ସେମାନେ ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ଏବଂ ଭାରତ ସରକାରକୁ ଯୋଗାଯୋଗ ଜଣାଇଦେବେ। ଆମେ ଆଜ୍ଞା ତାଙ୍କର ଦୂତାବାସ ସହିତ ଡାଇରେକ୍ଟଲି ଯୋଗାଯୋଗରେ ଅଛୁ ଆଉ ଗୋଟେ ଆମେ ଟିମ୍ ହିସାବରେ କାମ କରୁଛୁ। ତ ତାଙ୍କ ସହିତ ଯାହା ଟେଲିଫୋନିକ କନଭରସେସନରେ ଆମେ କାମ କରୁଛୁ। ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ନମ୍ବର ଜାରି କରାଯାଇଛି, ସେଇଥିରେ ବି ବିଭିନ୍ନ ସମୟରେ କଲ୍ ଆସୁଛି। ଆଉ ଆମକୁ ଗୋଟେ କଲ୍ ଆସିଥିଲା ଭୁବନେଶ୍ୱରରୁ, କିଛି ପିଲା ନେପାଳକୁ ଫୁଟବଲ ଖେଳିବାକୁ ଯାଇଛନ୍ତି। ତ ମୁଁ ନିଜେ ଆଜି ସେ ନମ୍ବରରେ କଲ୍ କରିଥିଲି ଯେ ହଲିମ ସାର୍ ଅଛନ୍ତି, ସେ କୋଚ୍, ସେ ନେଇକି ଯାଇଥିଲେ 6 ଜଣ ପିଲାଙ୍କୁ ପୋଖରା, ନେପାଳ। ତ କାଲି ତାଙ୍କର ଫୋନ ଲାଗୁନଥିଲା। ଆଜି ମୁଁ ସକାଳେ କଥା ହେଲି ଆଉ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଏଇଟା ଭାରତ ଦୂତାବାସ ନମ୍ବର ସବୁ ସେୟାର କରିଛି ଏବଂ ସେ ସୁରକ୍ଷିତ ଫେରି ଆସିବେ। ଆଉ ଆମକୁ ଆଉ ଗୋଟେ ନମ୍ବର ଆସିଥିଲା, କଲ୍ ଆସିଥିଲା ପୁରୀ ଜିଲ୍ଲାର ରାକେଶ ରଞ୍ଜନ ପଣ୍ଡା। ସେ ନେପାଳ ଯାଇଥିଲେ ଟୁରିଷ୍ଟ ହିସାବରେ। ତ ସେଠାରେ ତାଙ୍କ ଫୋନ କାଲି ବି ଲାଗୁନଥିଲା। ଆଜି ଭାରତୀୟ ଦୂତାବାସ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେମାନେ ସୁରକ୍ଷିତ ଭାବରେ ରକ୍ସୋଲ ଚେକପୋଷ୍ଟରୁ ଭାରତ ଫେରି ଆସିଛନ୍ତି। ଭାରତୀୟ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି ଏବଂ ଆମେ ମିଳିତ ଭାବରେ କାର୍ଯ୍ୟ କରୁଛୁ।
ଯେହେତୁ ଦର୍ଶକ ବନ୍ଧୁ, ନେପାଳରେ ପ୍ରକୃତିର ମହାପ୍ରଳୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତା ବଢ଼ିଛି, ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। କିନ୍ତୁ ୟାରି ଭିତରେ ଗୋଟେ ଆଶ୍ୱସ୍ତିର ଖବର ଯାହା ଆସୁଛି ଯେ ଯେଉଁ ଖେଳାଳିମାନେ ନେପାଳର ପୋଖରାରେ ଖେଳିବା ପାଇଁ ଯାଇଥିଲେ, ଫୁଟବଲ ଖେଳାଳିମାନେ, ସେମାନେ ସୁରକ୍ଷିତ ରହିଛନ୍ତି। ଗୋଟେ ଆଶ୍ୱସ୍ତିକର ଖବର, ନିଶ୍ଚିତ ଭାବରେ ସୁରକ୍ଷିତ ରହିଥିବା କଥା କୁହାଯାଉଛି। ଏବଂ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଫାଓର ସମ୍ପାଦକ ଅଭିଜିତ ପାଲ ଆମ ସହିତ ମଧ୍ୟ ଯୋଡ଼େଇଛନ୍ତି। ଅଭିଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଅଭିଜିତ ବାବୁ, ବର୍ତ୍ତମାନ ସମୟରେ ଆକ୍ଚୁଆଲି ସ୍ଥିତି ଜାଣିବାକୁ ଚାହିଁବୁ। ସମସ୍ତଙ୍କ ଭିତରେ ଉଦ୍ବେଗ ରହିଛି, କାରଣ ଯେତେବେଳେ ଗୋଟେ ମହାପ୍ରଳୟ ଘଟିଛି ସେ ସ୍ଥାନରେ, ପୋଖରା ହୁଏତ ଅନେକ ଦୂର ସେ ସ୍ଥାନରୁ ରହିଥିଲା, କିନ୍ତୁ ଖେଳାଳିମାନେ ଆମର କେମିତି ସୁରକ୍ଷିତ ଭାବରେ ଅଛନ୍ତି, ସ୍ଥିତି କ'ଣ?
ନାଇଁ, ଦେଖନ୍ତୁ, ଏ ବିଷୟରେ ଆମର ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ପୁରା ଅପଡେଟ୍ କରୁଛନ୍ତି ଏବଂ ସିଏ ନିଜେ ପିଲାମାନେ କେମିତି ସୁରକ୍ଷିତ ଅଛନ୍ତି ସବୁ ପ୍ରକାର ଇନଫର୍ମେସନ୍ ସିଏ ନେଉଛନ୍ତି। ଏବଂ ତାଙ୍କ ପାଖରେ ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି ଯେ ପିଲାମାନେ ଆମର ସୁରକ୍ଷିତ ଅଛନ୍ତି, ସେମାନେ ଯେଉଁଠି ଆପଣଙ୍କ ଭୂସ୍ଖଳନ ହେଇଛି ତାଠୁ 250 କିଲୋମିଟର ଦୂରରେ ସେମାନେ ଅଛନ୍ତି ପୋଖରାରେ। ପୋଖରାରେ କୌଣସି ବନ୍ୟାର ସେମିତି କୌଣସି ଇଏ ନାହିଁ। ଅଲରେଡ଼ି ଆମେ ଫୁଟବଲ ଆସୋସିଏସନ ତରଫରୁ ନେପାଳ ଫୁଟବଲ ଫେଡେରେସନର ଯିଏ ପ୍ରେସିଡେଣ୍ଟ ଥିଲେ ମିଷ୍ଟର ପଙ୍କଜ ସାଙ୍ଗରେ ବି ଆଲୋଚନା କରିଛୁ ଏବଂ ତାଙ୍କୁ ସବୁ ପିଲାଙ୍କ ଡିଟେଲ୍ସ ବି ଦେଇଛୁ। ତ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଯେ ସିଏ ଯେମିତି ଖବର ପାଇଛନ୍ତି, କାରଣ ଆମ ପାଖରେ ବି ଖବର ନଥିଲା, ସିଏ ନିଜେ ଖବର ଆଣିକି ପାଇଲା ପରେ ସିଏ ଆମ ସାଙ୍ଗରେ ସେୟାର କରିଛନ୍ତି ଏ ବିଷୟରେ ଯେ ପିଲାମାନଙ୍କ ବିଷୟରେ, କାରଣ ଏ ପିଲାମାନେ ଯାଇଛନ୍ତି କୋଉଠି ଖେଳିବା ପାଇଁ, ଆମ ପାଖରେ କୌଣସି ସେମିତି ଇନଫର୍ମେସନ ନଥିଲା।
କିନ୍ତୁ ଅଭିଜିତ ବାବୁ, ଯେତେବେଳେ ଚିନ୍ତା ବଢ଼ି ଯାଇଥିଲା କି, କାରଣ ପୋଖରା ସେଠାରୁ 300 କିଲୋମିଟର ଦୂର କୁହାଯାଉଛି ଏବଂ ଫୋନ୍ ଯେତେବେଳେ ଲାଗିନଥିଲା ଚିନ୍ତା ନିଶ୍ଚିତ ଭାବରେ ବଢ଼ିଯାଇଥିବ। ସେ ସମୟରେ ଆପଣମାନେ କ'ଣ ଭାବିଥିଲେ ଏବଂ କେମିତି ଯୋଗାଯୋଗ କରିଥିଲେ ନେପାଳର ଯେଉଁ ରହିଛନ୍ତି ଆପଣ ଯାହା ସହିତ ଯୋଗାଯୋଗ କରିଥିଲେ, ଏବଂ ତା କେତେବେଳେ ଆଶ୍ୱାସନା ପାଇଲେ ଆପଣ, କେମିତି ଆଶ୍ୱସ୍ତି ଲାଭ କଲେ ଯେତେବେଳେ ଖବର ମିଳିଲା?
ହଁ, ମୁଁ ଆଜି ନାଇଁ, ନିଶ୍ଚୟ ମୁଁ ଆଜି କଥାବାର୍ତ୍ତା ବି ହେଇଛି ନେପାଳ ପ୍ରେସିଡେଣ୍ଟ ଯିଏ ମିଷ୍ଟର ପଙ୍କଜ ସାଙ୍ଗରେ, ଯିଏ ଏକ୍ସ ପ୍ରେସିଡେଣ୍ଟ ଥିଲେ ତାଙ୍କର, ତ ତାଙ୍କ ସାଙ୍ଗରେ ମୁଁ କଥା ହେଲି। ସେ କହିଲେ ପୋଖରାରେ କିଛି ସେମିତି ବନ୍ୟାର ପ୍ରକୋପ ନାହିଁ ସେମାନେ। ତଥାପି ମୁଁ ତାଙ୍କୁ ସବୁ ଆମ ପିଲାଙ୍କର ଡିଟେଲ୍ସ ଯାହା ମନ୍ତ୍ରୀ ମହୋଦୟ ଆମକୁ ସେୟାର କରିଥିଲେ ମୁଁ ତାଙ୍କୁ ଡିଟେଲ୍ସ ଦେଇଛି। ସେ କହିଲେ ମୁଁ ସବୁ କିଛି ବୁଝିକିନା ଆପଣଙ୍କୁ ଡିଟେଲ୍ସ ଦେବି। ଏବଂ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଆମ ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଆ ଲୋକମାନେ ଯେଉଁମାନେ ସେଠି ଫସିଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରି ଅଣାଯିବ ତା ପାଇଁ ସବୁ କାମ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ କେମିତି ଆମ ପିଲାମାନେ ଭଲସେ ଫେରିକିନା ଆସିବେ। ସେଥିପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କରୁଛୁ କେମିତି ପିଲାମାନେ ଭଲସେ ଫେରିକିନା ଆସିବେ।
ଆପଣ କୋଚଙ୍କ ସହିତ କଥା ହେଇଥିଲେ କି ସେମାନେ କେମିତି ଅଛନ୍ତି ବର୍ତ୍ତମାନ? ଅନ୍ୟ ସଦସ୍ୟମାନେ ମଧ୍ୟ ଟିମ୍ରେ ଥିବେ, 6 ଜଣ ଖେଳାଳି ଅଛନ୍ତି, ତା ଭିତରେ ଅନ୍ୟ ସଦସ୍ୟମାନେ ମଧ୍ୟ ରହିଥିବେ, ତାଙ୍କ ସହିତ?
ମୁଁ
ଆଜ୍ଞା।
ନାଇଁ, ତାଙ୍କର ଫୋନ୍ ନମ୍ବର ଲାଗୁନି ତାଙ୍କ ସାଙ୍ଗରେ। ମୋ ପାଖରେ ଯେତିକି ନମ୍ବର ଆସିଥିଲା ମିନିଷ୍ଟର ସେୟାର କରିଥିଲେ, କାହାର ନମ୍ବର ଲାଗୁନି ସବୁ, କାରଣ ସେଠି ନେଟୱାର୍କର ଇଏ ଅଛି, ନେଟୱାର୍କ ନାହିଁ ସେଠି। ମୁଁ ତଥାପି ଆମର ଯେଉଁ ପ୍ରେସିଡେଣ୍ଟ ସାଙ୍ଗରେ ମୁଁ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଇଛି, ତାଙ୍କୁ ସବୁ ନମ୍ବର ଦେଇଛି। ସିଏ ତାଙ୍କର ଟିମ୍କୁ ଲଗେଇକିନା ଯାହା ଇନଫର୍ମେସନ୍ ମୋ ପାଖରେ ଆସିବ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଖେଳାଳିଙ୍କ ପରିବାର ଲୋକଙ୍କ ସହିତ ଆପଣ କଥାବାର୍ତ୍ତା କରିଛନ୍ତି କି? କାରଣ ସେମାନେ ଚିନ୍ତାରେ ନିଶ୍ଚିତ ଭାବରେ ଥିବେ ଯେତେବେଳେ ନମ୍ବର ଲାଗୁନି ଆଉ ଏତେ ବଡ଼ ଗୋଟେ ମହାପ୍ରଳୟ ସେଠାରେ ଘଟିଗଲା।
ନାଇଁ, ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଶ୍ୱସ୍ତ କରୁଛୁ, କାରଣ ରାଜ୍ୟ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତେ ପିଲାଙ୍କ ପଛରେ ଅଛନ୍ତି, ଯେଉଁ ପିଲାମାନେ ଯାଇଛନ୍ତି। କାରଣ ଏ ନ୍ୟୁଜ୍ଟିକୁ ଆମ ପାଖରେ ପ୍ରଥମେ ଆମର ମାନ୍ୟବର ମନ୍ତ୍ରୀ ମୋତେ ଦେଇଛନ୍ତି, ଆମକୁ ଦେଇଛନ୍ତି ଯେ ଆମ ପିଲାମାନେ, ଆମ ପାଖରେ ବି ଇନଫର୍ମେସନ୍ ନଥିଲା ଏ ବିଷୟରେ, ଯେଉଁ ପିଲା, କାରଣ ବହୁତ ଜାଗାରୁ ବହୁତ ପିଲା ଯାଉଛନ୍ତି ଖେଳିବା ପାଇଁ ବହୁତ ଜାଗାରେ, ଯେ ଆସୋସିଏସନ୍ ପାଖରେ ଯେ ସମସ୍ତଙ୍କର ଇନଫର୍ମେସନ୍ ରହିବ ସେ ନାହିଁ। କିନ୍ତୁ ଏଟା ଯେହେତୁ ସରକାର ପୁରା ପିଲାଙ୍କ ପାଇଁ ଇଏ ଅଛନ୍ତି ଯେ କେମିତି କରି ପିଲା ଫେରିକିନା ଆସିବେ। ଆଉ ଆମେ ଆସେ ଯେ ଆସୋସିଏସନ୍, ଆମେ ବି ଚେଷ୍ଟା କରୁଛୁ ଆମର ଯେଉଁ ଏଜେନ୍ସି ଅଛି ସେମାନଙ୍କୁ ଇଏ ଥ୍ରୁରେ କେମିତି ପିଲାମାନେ ସେଫଲି ଆସିବେ। ଅଲରେଡ଼ି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନ୍ୟାସନାଲ୍ ଇଏ ଅଛନ୍ତି, ସେମାନେ ତାଙ୍କୁ ଟ୍ରେସ୍ କରିସାରିଲେଣି, ତାଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ ସେମାନେ ସେଫଲି ଅଛନ୍ତି। ତ ସେମାନେ 30 ତାରିଖ ସୁଦ୍ଧା ଫେରି ଆସିବେ ତାଙ୍କର ଖେଳ ସରିଲେ, ଯାହା ଖବର ଆସୁଛି। ତ ଆମେ ଆଶା କରୁଛୁ ସେମାନେ ଭଲରେ ଅଛନ୍ତି, ନିଶ୍ଚୟ ଭଲରେ ଅଛନ୍ତି ସମସ୍ତେ। ଆଗାମୀ ଦିନରେ ସେମାନେ ଯେମିତି ଫେରି ଆସିବେ ସେଥିପାଇଁ।
ଅଭିଜିତ ବାବୁ, ସରକାର ତ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯୋଗାଯୋଗରେ ଅଛନ୍ତି, ଦୂତାବାସ ସହିତ ଯୋଗାଯୋଗରେ ଅଛନ୍ତି, ଆପଣମାନେ ମଧ୍ୟ ଅନେକ ଯୋଗାଯୋଗରେ ଅଛନ୍ତି ଏବଂ ଚାହୁଁଛନ୍ତି ପିଲାମାନେ କେମିତି ଆମର ଶୀଘ୍ର ଫେରି ଆସନ୍ତୁ। କିନ୍ତୁ କେତେ ସୁଦ୍ଧା, କେତେ ସମୟ ସୁଦ୍ଧା, କେଉଁ ଦିନ ସୁଦ୍ଧା ସେମାନେ ଫେରିବେ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆପଣ ଦେଇପାରିବେ କି?
ନାଇଁ, ଅବିକା ଯାଏଁ କିଛି ସେମିତି ସ୍ପଷ୍ଟ ନାହିଁ, କିନ୍ତୁ ଗୋଟାଏ ଇଏ ଅଛି ଯେ ତାଙ୍କ 30 ତାରିଖ ସୁଦ୍ଧା ସେମାନେ ଫେରି ଆସିବାର ଅଛି ତାଙ୍କର। କାରଣ ଯେଉଁଠି ଖେଳ ହେଉଛି ସେଠୁ 250 କିଲୋମିଟର ଦୂରରେ ଯେହେତୁ, ସେଥିପାଇଁ ଖେଳ ବୋଧେ ସେଠି ହେବ, ସେଥିପାଇଁ ତାଙ୍କୁ ସେମାନେ ମ୍ୟାଚ୍ ସାରିକିନା ବୋଧେ 30 ତାରିଖ ସୁଦ୍ଧା ଆସିବେ। ବାକି ଯଦି କିଛି ଇନଫର୍ମେସନ୍ ଆସିଲା, ନିଶ୍ଚୟ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ଯଦି ପାଣିପାଗରେ ଆଉ କିଛି ପରିବର୍ତ୍ତନ ନେପାଳରେ ଘଟେ ଏବଂ ପରିସ୍ଥିତି କିଛି ଅଲଗା ଘଟେ, ପ୍ଲାନ୍ ବି ଆପଣଙ୍କର କିଛି ରହିଛି କି?
ନାଇଁ, ଦେଖନ୍ତୁ, ଆମେ ନିଶ୍ଚୟ ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକିନା ସେ ପିଲାମାନେ କେମିତି ଜଲ୍ଦି ଫେରିକିନା ଆସିବେ ତା ପାଇଁ ଆମେ ଚେଷ୍ଟା କରୁଛୁ, ଯେମିତି ଆଉ ସେମାନେ କୌଣସି ଅସୁବିଧାରେ ନ ପଡ଼ିବେ। ସେଥିପାଇଁ ସମସ୍ତେ ମିଶି ଆମେ ଚେଷ୍ଟା କରି ସେମାନେ ଭଲରେ ଭାବରେ ରେସ୍କ୍ୟୁ କରିକିନା ଆମେ ଓଡ଼ିଶାରେ ନେଇକିନା ଆସିବୁ।
ନିଶ୍ଚିତ ଭାବରେ ସମସ୍ତେ ଆଶା କରିବା ଖୁବ୍ ଶୀଘ୍ର ସେମାନେ ମ୍ୟାଚ୍ ଖେଳି ଫେରି ଆସନ୍ତୁ, ଏ ଆଶା ରହିବ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଫାଉ ସମ୍ପାଦକ ଅଭିଜିତ ପାଲ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଯେ ଖେଳାଳିମାନେ ଆମର ସୁରକ୍ଷିତ ଅଛନ୍ତି, ଚିନ୍ତା ନ କରିବା ପାଇଁ କହୁଥିଲେ, କାରଣ ରାଜ୍ୟ ସରକାର ପୁରାପୁରି ନଜର ରଖିଛନ୍ତି ସେମାନଙ୍କ ସହିତ।